ଦେବକୀ ଭୂତିଆ।
ଦେବକୀ? ଆରେ ବା, ଆଲୋ ମା, ନାଁଟି ଦେବକୀ ତ ଭାରି କଷ୍ଟ ତ ଜୀବନରେ ପାଇଥିବ ଲୋ ମା।
ଆଉ ବହୁତ ଆପଣଙ୍କୁ ଆମେ ଦେଖିଛୁ ଯାଉଛନ୍ତି ଚାରଣକୁ।
ନାଇଁ, ମହାପ୍ରଭୁ ଶ୍ରୀକୃଷ୍ଣ ଭଳିଆ ପୁଅକୁ ଜନ୍ମ ଦେଇକି 8 ବର୍ଷ ଜେଲରେ କାଟିଲେ। ମହାପ୍ରଭୁଙ୍କ ମା ଦେବକୀ, ତମେ କ'ଣ ଛୋଟିଆ ମୋଟିଆ ନାଁ ତମର? ଆଚ୍ଛା ହଉ, କୋଉଠୁ ଆସିଛ?
ଆମେ ଯାଜପୁର ରୋଡ଼ ଦାନଗଦି ବ୍ଲକର ନୀଳମଣି ଦେଇପୁର ଶାସନ।
କ'ଣ ରହିଛି ଅନୁଭୂତି ଟିକେ ବଡ଼ ପାଟିରେ କୁହ।
ଆଉ ବଡ଼ ନାଇଁ, କ'ଣ ଜୀବନରେ ତ ବହୁତ କିଛି ଅନୁଭୂତି,
କୁହ, ବଡ଼ ପାଟିରେ
ଜୀବନରେ ତ ବହୁତ କିଛି ଅନୁଭୂତି ରହିଛି। ଆମେ ହବିଷରେ ଆସୁ, ଏଠିକି ହବିଷ କରିକି ଯାଉଁ 5-6 ଦିନ, ତାପରେ ଗାଁରେ ହବିଷ କରୁ। ଆଉ ତା ବାପ ଜୀବନଟା ହେଇଥିଲା ହିରୋ, ବର୍ତ୍ତମାନ ହେଲା ଜିରୋ। କାରଣ ଯାହାହେଲେ ତା ବାପା ଚାଲିଗଲେ ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକି। 12 ବର୍ଷ ପରେ ପିଲା ତିନୋଟି ହେଲେ। ଆଉ 12 ବର୍ଷ ପରେ ହେଲା ପରେ ପୁଅ ତା ବାପା, ସାନ ପୁଅ ଟିକେ 12 ବର୍ଷ, ବଡ଼ ପୁଅ ଟିକେ 16 ବର୍ଷ, ଝିଅ ଟିକେ 20 ବର୍ଷ ହେଇଥିଲା। ମୋ ଶାଶୁ ଶ୍ୱଶୁରଙ୍କର କେହି ନାହାନ୍ତି, ମୁଁ ଏକୁଟିଆ। ଯେହେତୁ ଛାଡ଼ି ଚାଲିଗଲେ, ମୋ ଭାଇ ଭଗାରୀ ଏମାନଙ୍କୁ ନେଇକି ଯାହା ଯେମିତି ଝିଅଟି BSc BEd, ପୁଅଟି ବି ସୁଦ୍ଧା MCA କରିକି ସାନ ପୁଅଟି ଗୋଟେ ଇଞ୍ଜିନିୟର ପାଇଯାଇଛି। ବଡ଼ ପୁଅଟି ତା ବାପାଙ୍କ ଚାକିରିଟା ଦିଆହେଇଛି, ଏପର୍ଯ୍ୟନ୍ତ ହେଇପାରିନି। ନହେଲା ନାହିଁ, ମୋର ମନ ଦୁଃଖ ନାହିଁ। ପ୍ରଭୁ ଜଗାକୁ ଧରିଛି, ଜଗା ଯାହା କରିବେ, ଜଗା ବିନା ଆମର ଦୁନିଆରେ କିଛି ନାହିଁ। ପ୍ରଭୁ, ମୁଁ ତ ଜଣେ ଚାରଣ ଗୋଷ୍ଠୀର ଲୋକ। ଆଉ ସେ ପୁଅଟି ତାର ଯାହା ଯେମିତି ଚାକିରି ବାକିରି ଖଣ୍ଡେ।
ମା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
କହିବାକୁ କ'ଣ ଚାହିଁବି, ହାଇ ହାଲୋ ଚାଲନ୍ତୁ ଛାଡ଼ନ୍ତୁ, ଜୟ ଜଗନ୍ନାଥକୁ ଦେଖନ୍ତୁ, ଜାଣନ୍ତୁ, ତାଙ୍କର ପାଦ ପଦରେ ଭକ୍ତି ରଖନ୍ତୁ। ଆଉ ଏଇଭଳି ଆଉ କରୋନା ରୋଗରେ ଜଣେ ମୋର ପୁତୁରା, ସିଏ କ'ଣ କଲେ ନା, ସେ ତା ବାପା ଜଣେ ମାଷ୍ଟର। ମାଷ୍ଟର ହେଲେ କ'ଣ ହେଲା, ସେ ଇଏ ପୁଅ ମୋ ଦେଢ଼ଶୂର ଜଣେ ମାଷ୍ଟର, ସିଏ ଜଣେ ଡକ୍ଟର ସହିତ ସାଙ୍ଗ ହେଇକି ପାଠ ପଢ଼ୁଥିଲେ। ସେ ମେଡ଼ିକାଲ ସବୁ ପିଲାଙ୍କୁ ନେଇକି ଯାଆନ୍ତି। ତା ବାପା ନେଇକି ଗଲା ପରେ, ତା ବାପା ଚାଲିଗଲା ପରେ ସେ ପୁଅ ତାର ନେଇକି ଯାଏ। ତାକୁ କରୋନା ପିରିୟଡ଼ରେ 2020-21ରେ ଦେହଟା ଟିକେ ଖରାପ ହେଲା। ହେଲା ପରେ ପରେ ସିଏ ଆଉ କୌଣସି ଡାକ୍ତର କତିକି ଯାଏନି କି ଇଞ୍ଜେକ୍ସନଟେ ଦିଏନି। ସେଠୁ ଦେହଟା ଅଧିକ ହେଇଗଲା ପରେ ଆମ ପୁତୁରାଟା ଯାହାହେଲେ, ମୁଁ ଏଠୁ ସେ ନାତିମାନଙ୍କୁ କହିନି, ମୁଁ ଆରେ ତୋ ବାପାଙ୍କ ଦେହଟା କ'ଣ ଏତେ ଖରାପ ହେଇଗଲା, ଯାହାଦ୍ୱାରା କି ସେ ସବୁବେଳେ ରାତିରେ କ'ଣ ଏତେ କଷ୍ଟ ଭୋଗୁଛୁ, ମେଡ଼ିକାଲ ନେଲନି? କରୋନା ପିରିୟଡ଼, ସମସ୍ତେ କୋଭିଡ଼ ଇଞ୍ଜେକ୍ସନ୍ ଦେଲେ, ଆଉ ସିଏ କାହିଁକି ଦେଲେନି? ଏତେ ଗୋଟେ ଜାଣିବା ଶୁଣିବା ପିଲା ହେଇକି ଏତେ ପେସେଣ୍ଟ ନେଇ କଟକ ଯାଉଛନ୍ତି, ଅଥଚ ନିଜ ଦେହଟାକୁ ଦେଖେଇଲାନି। ସେଠୁ ତମେ ନେଇକି ଯା କଟକ, ଦେଖେଇକି ଆଣିବ। କଟକ ଦେଇ ଦେଖେଇକି ଯେତେବେଳେ ଆଣିଲେ, ସେ କ'ଣ କଲେ ନା, କହିଲେ କୋଭିଡ଼ ପଜିଟିଭ ହେଇଯାଇଛି। ହଁ, ହେଇଗଲା। ତାକୁ ନେଇକି ଆମ ଟାଟା କଳିଙ୍ଗ ନେଇକି ଆଡ଼ମିସନ୍ କରିଦେଲେ।
ସେ ଯୁଆଡ଼େ, ତାପରେ କ'ଣ କଲ?
ଆଡ଼ମିସନ୍ କଲା ପରେ ଏକ୍ସପାୟାର୍ଡ଼ କରିଗଲେ। ଏକ୍ସପାୟାର୍ଡ଼ କରିଗଲା ପରେ ସେଠୁ ସେ ଯେତେବେଳେ ସକାଳେ ମେଡ଼ିକାଲ ଗଲା, ସେଠୁ ମୁଁ କହିନି ଗଲା, ମୋ ଦେହ ଆମ ମନଟା ଭଲ ଲାଗିଲାନି ଯାହାହେଲେ ବି। ସେଠୁ ସନ୍ଧ୍ୟାବେଳକୁ ଆସିଲେ, ଯେତେବେଳେ ଗାଡ଼ି ଆଣିକି ଥୋଇଲେ ଦୁଆର ମୁହଁରେ, ସେଠୁ ମୁଁ କହିନି ସେ ନାତିମାନଙ୍କୁ ପଚାରିନି, ମୁଁ କହିନି ଆରେ ଆଉ ତୋ ବାପା କାହିଁ ଆଇଲେନି? ନା ବାପା କଟକରୁ ଫେରେଇ ଦେଲେ, ଆଉ ସେ ଟାଟାରେ ଆଡ଼ମିସନ୍ କଲେ। ମୁଁ ତୋ ବାପା ପାଖରେ ରହିଲନି? ନା ବାପାଙ୍କ ପାଖକୁ ଆମେ ଯିମୁ, ଏଇନେ ଲୁଗାପଟା ନେଇକି ଖାଦ୍ୟ ନେଇକି। ତାପରେ ମୁଁ ଗନି ଆମ ଜଗନ୍ନାଥ ମନ୍ଦିରକୁ ଯାଏଁ, ମୁଁ ସେଠି ହେଉଛି ଭାଗବତ ଟିକେ ପଢ଼େ, ପଢ଼ୁଛି, ଆଳତି କରିବା ପାଇଁ ଯାଉଛି, ମୋ ସାନ ପୁଅଟି ଯାଇକି କହିଲା, ସେ ପଢ଼ୁଥିଲା କଟକ ସିମ୍ସରେ, ସାନ ପୁଅଟି ଯାଇ କହିଲା ଯେ ବୋଉ ଆଉ କ'ଣ କରୁଛୁ, ନନା ଚାଲିଗଲେ। ସେଠୁ ମୋ ମନରେ ବହୁତ ଦୁଃଖ ଲାଗିଲା। ସେଠୁ କାନ୍ଦି କାନ୍ଦିକି ଆସିନି, ଘରକୁ ଆସିନି। ସେ ରାତିଟା ଯାହା ଯେମିତି କନ୍ଦା ବାବା ଭଲ ମନ୍ଦ ଆମେ କୋଭିଡ଼ରେ।
ନାଇଁ, ସିଏ ତ କହିଲେ, ଆପଣ ଜାଣିଲେ, ମହାପ୍ରଭୁଙ୍କୁ ଡାକିଲେ, ଏମିତି ସମୟରେ ନେଇଗଲେ, ଆପଣ ତଥାପି ମହାପ୍ରଭୁଙ୍କୁ ଡାକୁଛନ୍ତି?
ହଁ, ଡାକୁଛୁ ତଥାପି ସେ ତା
ତଥାପି ଡାକୁଛନ୍ତି କାହିଁକି? ବିଶ୍ୱାସ ଅଛି।
ବିଶ୍ୱାସ ଅଛି। ତା ପରଦିନ କ'ଣ ହେଲା ନା, ଆମ ଗାଁରେ ରବୀନ୍ଦ୍ର ଜେନା ଜଣେ, ସେ ଆମ ସାହିରେ, ସେ କହିଲା ଆଉ କୋଭିଡ଼ରେ ତମେ ଯେତେବେଳେ ମିଶିଛ କାଳେ କ'ଣ ହେଇଥିବ ତମେ।
ସେ ଗାଁ ସାହି କଥା ଛାଡ଼ି ଦିଅନ୍ତୁ, ଆପଣ ତାପରେ କେମିତି କ'ଣ ଅନୁଭବ?
ହଁ, ପରିନା ଗଲେ। ତା ପରଦିନ ମୋତେ କହିଲା ମୋ ପୁଅ, କହିଲା ବୋଉ ଏମିତି ତ ମନ ଦୁଃଖ ହେଉଛି, ସମସ୍ତେ କୋଭିଡ଼ କରୁଛୁ, ମେଡ଼ିକାଲ ଗନୁ, କହିଲେ କୋଭିଡ଼ ପରୀକ୍ଷା କରିବେ।
ସିଏ ଯାହା କହିଲେ କୁହନ୍ତୁ, ତାପରେ କ'ଣ ହେଲା କୁହନ୍ତୁ।
ମୁଁ ଜୟ ଜଗନ୍ନାଥକୁ ହାତ ଟେକିଦେନି, ମାନେ ପ୍ରଭୁ ଆମକୁ ସେ ତ ଯାହା ହେଲା ହେଲା, ଗଲେ ଗଲେ, ତା କ୍ରିୟାକ୍ରମ ଗୁଡ଼ା ହେଇପାରିବ ନା ଠିକରେ, ଆମକୁ ହେଉଛି ଠିକ୍ ଟାଇମ୍ ନା ତାକୁ ଆମକୁ କିଛି ନ ହେଇଥାଉ। ଆମେ ମା ପୁଅ 3 ଜଣ ଗଲୁ, ସିଏ ମା ପୁଅ 2 ଜଣ ବି ଥିଲେ, ପୁତୁରା ବୋଉ ସେ ନାତି 2 ଜଣ ସବୁ ଗଲେ। ଦେଖିଲୁ ଯେ ସବୁ ଯାହା ହଉ ଆମର ବାହାରିଲାନି। ଆସିକି ଆମର ସେ ପୁଅ ନାତି ସବୁ ଯାଇଥିଲେ।
ହଉ ମା, ଯାଆନ୍ତୁ। ଏମିତି ମହାପ୍ରଭୁ ତମକୁ ଏବେ ଭଲ ରଖିଛନ୍ତି ତ?
ହଁ, ବହୁତ ଭଲ ରଖିଛନ୍ତି କିଛି।
ଏମିତି ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମହାପ୍ରଭୁଙ୍କ ଚରଣକୁ ଶରଣ ରହିଥାଅ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।